ଟମାଟୋ କେଚପ୍ ଦୋକାନରେ ଆଭେଲେବୁଲ୍ ଥିସି, କିନ୍ତୁ କେତେ ଦିନ ଷ୍ଟୋର୍ ହେଇଛେ ଆଉ କେତେ ଦିନ ହେଲା ଷ୍ଟକ୍ ହେଇକରି ଅଛି, ସେଟା ଆମେ ନେଇ ଜାନିପାରୁ। ସେଟା ଖାଇଲେ ଆମର୍ ପେଟ୍ ଖରାପ ହେବାର ବି ବହୁତ ଚାନ୍ସେସ୍ ଥିସି। କିନ୍ତୁ ଟମାଟୋ କେଚପ୍ ଯଦି ଆମେ ଘରେ ବନାମା, ତାର୍ ହାଇଜେନିକ୍ ମେଣ୍ଟେନ୍ ହେବା ଆଉ ତାର୍ ଲଙ୍ଗ୍ ଲାଷ୍ଟିଂ ବି ହେବା। ପାଖାପାଖି 2 ମାସ ତ ଆମେ ରଖିକରି ଆମେ ବ୍ୟବହାର କରିପାର୍ମା। ସେଥିଲାଗି ଆମେ ଘରେ ପ୍ରସ୍ତୁତ କର୍ମା। ମୁଇଁ 1 କେଜି ପାତଲଘଟାକେ ସଫା କରି ଧୋଇ ନେଲି ଭଲସେ। ପାଚିଥିବା ପାତଲଘଟା କିନ୍ତୁ ହେଇଥିବାର ଅଛି ସାଙ୍ଗମାନେ। ଆଉ ସେଟାକେ ଭଲସେ କାଟିକରି ମୁଇଁ 5 ମିନିଟ୍ ତକ୍ ସେଟା ବଏଲ୍ କରିନେଲି। ବଏଲ୍ ହେଇଗଲା ପରେ ଗୋଟେ ଅଲଗା ପାତ୍ରରେ କାଢ଼ିଦେଲି। ପୁରା ଥଣ୍ଡା ହେବାର୍ ତକ୍ ତାକେ ଛାଡ଼ିନେଲି। ଥଣ୍ଡା ହେଲା ପରେ ଚାମଚ ସାହାଯ୍ୟରେ କାଢ଼ିକରି ସେଟା ଆମେ ବ୍ଲେଣ୍ଡ କରବାର୍ ଲାଗି ଗ୍ରାଇଣ୍ଡରରେ ପକାମା ଆଉ ତାକେ ଆମେ ଗ୍ରାଇଣ୍ଡିଙ୍ଗ କରି ପକାମା। ତାପରେ ଚାଏ ଛନା ସାହାଯ୍ୟରେ ଆମେ ତାର୍ ଖଦଡ଼ା ଅଂଶ କାଢ଼ିକରି ତାର୍ ସସ୍କେ ଆମେ ନେଇଯିମା ଆଉ କଡ଼େଇନ ଆମେ ଗରମ କରିଦେମା। ସସ୍ ଟିକେ ଗରମ ହେଇକରି ଫୁଟି ଆସିଲେ ଆମେ ସେନ 1 ଚାମଚ ନୁନ୍ ଦେମା, 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେମା, 1 ଚାମଚ ରାଗ ମିର୍ଚା ଗୁଣ୍ଡ ଦେମା ଆଉ 4ରୁ 5 ଚାମଚ ଚିନି ଦେମା। ଆମେ ଭଲସେ ଘାଟି ନେମା ଆଉ ଇନ ଭିନେଗାର 4ରୁ 5 ଚାମଚ ଆମେ ଦେଇକରି ତାକେ 15 ମିନିଟ୍ ଲାଗି ଆମେ ଛାଡ଼ି ନେମା। 15 ମିନିଟ୍ ପରେ ସେଟା ପୁରା ଅଟି ଯାଇକରି ପୁରା ମୋଟା ହେଇଯିବା ଆଉ ତାର୍ ଲାଲ କଲର୍ ବର୍ଣ୍ଣ ସେ ନେଇଯିବା। ସେତେବେଲେ ଜାନ୍ମା ଯେ ଆମ ଟମାଟୋ କେଚପ୍ ପୁରା ରେଡ଼ି ହେଇଯାଇଛେ। ଆଉ ସେଟାକେ ଆମେ ଗୋଟେ ପାତ୍ରରେ ରଖିକରି ପୁରା ଥଣ୍ଡା କରିଦେମା। ଯେତେବେଲେ ପୁରା ଥଣ୍ଡା ହେଇଯିବା, ସଫା ବୋତଲରେ ରଖିକରି ଆମେ ଖାଇବାରେ ବ୍ୟବହାର କର୍ମା। ତ ଏଇଟା ଥିଲା ଆଜି ମୋର ଟମାଟୋ କେଚପ ରେସିପି। ଆପଣମାନକେ କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାବେ। ଭଲ ଲାଗିଲେ ଭିଡ଼ିଓକେ ସେୟାର କରିବେ ଆଉ ଆପଣମାନେ ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ କରିବେ।